ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନିତା ପଧାନ ସମ୍ବଲପୁର ବ୍ଲଗ୍କେ। ଆଉ ଆମେ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଭଗବାନଙ୍କ କୃପାନୁ। ଆଉ ଏଇଟା ନା ବେଲପାହାଡ଼ର ଝୁଲେନ ଯାତ୍ରା ଏ। ଆଉ ଭିଡ଼ିଓଟା ନା ମୁଇଁ ପରେ ପୋଷ୍ଟ କରୁଛେଁ, କାହିଁକି ମୋତେ ଟାଇମ୍ ନି ହେଉଥିଲା ଭିଡ଼ିଓ ଏଡ଼ିଟ୍ କରିକି ଛାଡ଼ବାର୍ ଲାଗି। ଏଇଟା ଜନ୍ମାଷ୍ଟମୀ ଆଗରୁ ହେସି, 8 ଦିନର ଆଗରୁ ଝୁଲେନ ଯାତ୍ରା ଷ୍ଟାର୍ଟ ହେସି। 8 ନମ୍ବର ଦିନ ଅଷ୍ଟମୀ ଦିନ ଜନ୍ମାଷ୍ଟମୀ, କୃଷ୍ଣ ଭଗବାନ ଜନ୍ମ ହେସନ୍, ସେଇ ଦିନ ଏଇଟା ଲାଷ୍ଟ ହେସି। ତ ଦେଖୁନ୍, ଏଇଟା ଆମେ ତ ବେଶୀ କିଛି ନି ଜାନି ଝୁଲେନ ଯାତ୍ରା ବିଷୟ ଥି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଝୁଲେନ ଯାତ୍ରା ଆଟେଣ୍ଡ କରିଛେ। ତ ଦେଖୁନ୍ ଭିଡ଼ିଓଟା, ଝୁଲେନ ଯାତ୍ରା କେନ୍ତା ହେସି ଯେ। ଆଉ ଏଇଟା ବେଲପାହାଡ଼ର ମନ୍ଦିର ଏ, କମଲା ମନ୍ଦିର, ବିମଲା ଆଉ ସବୁ ମହାପ୍ରଭୁ ଅଛନ୍। ଦେଖୁନ୍, ମୁଇଁ ତ ଭଲ୍ କରି ବି ନି ଜାନି ସବୁ ମହାପ୍ରଭୁର ନାଁ। ଦୁର୍ଗା, ରାଧାକୃଷ୍ଣ ଅଛନ୍, ଶିବ ଭଗବାନ ଅଛନ୍। ଆଉ ଏଇଟା ଦେଖୁନ୍, ଏଇଟା ରାମ, ଲକ୍ଷ୍ମଣ, ସୀତା ଅଛନ୍। ଲକ୍ଷ୍ମୀ ନାରାୟଣ। ଆଉ ଏଇଟା ଦେଖୁନ୍, କୀର୍ତ୍ତନ କରୁଥିଲେ ବେଲପାହାଡ଼ନେ। ଦେଖୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍।
कान्हा, अब तो मुरली की मधुर सुना दो। मैं हूँ तेरी प्रेम दीवानी, मुझको तू पहचान, मधुर सुना दो।
କୃଷ୍ଣ ଦୟାମୟ କୃପାରେ ସୁପ୍ରସାଦ ଅନ୍ନ ଦିଲ ଭାଇ, ଏହି ଅନ୍ନାମୃତ ରାଧା କୃଷ୍ଣ ମହାପ୍ରଭୁ ପ୍ରେମେ ଡାକ ଚୈତନ୍ୟ ନିତାଇ, ସାଧୁ ସାବଧାନ ମହାପ୍ରଭୁ କି, ଠାକୁର କି, ପଣ୍ଡିତ କି, ରାଧା କୃଷ୍ଣ କି, ଗୌର ଭକ୍ତବୃନ୍ଦ କି, ମହାପ୍ରସାଦ କି।
ତ ଏଇଟା ଦେଖୁନ୍ ମନ୍ଦିରର ପ୍ରସାଦ। ଆଉ ବହୁତ ଦିନ ପରେ ମୁଇଁ ଏ ଭୋଗ ଖାଇଲି। ଭାତ, ଅଲୁଆ ଭାତ, ଡାଲମା ଆଉ ଖଟା। ସବୁ ଡାଲମାରେ ସବୁ ପନିପରିବା ପଡ଼ିଛେ। ଆଉ ଏଇଟା ମୂଲା, ବାଇଗଣ, ଟମାଟର ଖଟା କରିଥିଲେ, କ୍ଷୀରି କରିଥିଲେ। କ୍ଷୀରି ବି ଯେ ମୁଇଁ ନି ଛିନି, କ୍ଷୀରି ନି ଖାଏ ବେଲେ। ଆଉ ମନ୍ଦିର ଭୋଗ ବହୁତ ହି ବଢ଼ିଆ ଲାଗ୍ସି, ଯେନ୍ତା ରାନ୍ଧିଲେ ବି। ଆଉ ବହୁତ ଭଲ୍ ଲାଗଲା ମନ୍ଦିର୍ନେ ଯାଇକିରି। ଆଉ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗଲା ଆପଣମାନକେ ହେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ସକାଳର ଭିଡ଼ିଓ ଏ, ତାର ଆର ଦିନ। ଏଇଟା ମୁଇଁ ରାନ୍ଧୁଥିଲି ନାନୀ ଘରେ। ଏଇଟା ଯେ ଫୁର୍ଲା କସନ୍, ଏଇଟା ଭୁଲି ଯାଇଥିଲି ତାର୍ ନାଁ। ଆଉ ଏଇଟା ବହୁତ ଦିନ ପରେ ବି ମୁଇଁ ଦେଖିଲି ଏଇଟା। ମୋର୍ ବିହା ନାଇଁ ହେଇଥାଇନ ବେଲେ ମୋର୍ ମା ଘରେ ଏଇଟା ମୋର୍ ମା ବନାଏ, ଆମର୍ ବାରିନେ ଫଲୁଥିଲା ଏଇଟା। ଆଉ ଏବେ ତ କାହିଁ ନି ମିଲବାର୍ ବେଲେ ନି ଖାଇଥାଇନ। ଏଇଟା ନାନୀ ଘରେ ରାନ୍ଧୁଥିଲି, ଭାତ କଲି, ଏଇଟା ସୁନସୁନିଆ ଶାଗ କରୁଥିଲି। ଆଉ ଏଇଟା ଭାଞ୍ଜି ଗୁପଚୁପ କରୁଥିଲେ ଆର ସାଇଡ୍।
ଗୋଟେ ସାଉଣ୍ଡ ବଢ଼ି ଯାଇଛି, ବେଶୀ ଲାଲ ହେଇଯାଉଛି।
ବହୁତ ହି ବଢ଼ିଆ ଖାନା ବନାସନ୍ ମୋର୍ ଭାଞ୍ଜି। ରେଡ଼ିମେଡ଼ ଗୁପଚୁପ ଏଇଟା ଛାନୁଥିଲେ, ଆଲୁ ଖଟା ପାନି କାଣା କାଣା କରିଥିଲେ। ଦେଖୁନ୍, ଭିଡ଼ିଓଟା ୱାଚ୍ କରୁନ୍ ଫୁଲ୍। ଦେଖୁନ୍, ଏଇଟା ଆଲୁ ଚନା କାଣା କାଣା ଦେଇକି କରିଛନ୍। ଆଉ ଏଇଟା ମିଠା ଖଟା ଦୁଇଟା କରିଛନ୍, ତେତେଲ ପାନି ମିଠା କରିଛନ୍, ଆଉ ଗୋଟେ ଜଲଜିରା କାଣା କାଣା ଦେଇଛନ୍ ସେ ଜାନବେ।
ପୁଦିନା ପତ୍ର କାଣା କାଣା ଦେଇଛନ୍, ବହୁତ ହି ବଢ଼ିଆ ଲାଗୁଥିଲା ଖଟା ପାନି। ଆଉ ଏଇଟା ଦେଖୁନ୍, ଏଇଟା ବି ଗୋଟେ କାମ ଚାଲିଥିଲା, କରିକିନା ଷ୍ଟାଣ୍ଡ ତାକର ଲଗଉଥିଲେ। ଏଇଟା ଭାଞ୍ଜି ଦେଖୁନ୍, ପିଆଜ କାଟୁଥିଲେ ଗୁପଚୁପ ଲାଗି। ଦେଖୁନ୍ ଭିଡ଼ିଓଟା, ଦୁଇ ବହିନ କେନ୍ତା ଖାଉଥିଲେ ଦେଖୁନ୍। ଭିଡ଼ିଓ ନାଇଁ କର ମାଇ କହୁଲ। ତ ଦେଖୁନ୍, ଏତ୍କି ହିଁ ଥିଲା ମୋର୍ ଭିଡ଼ିଓ। ଆଉ ଝୁଲେନ ଯାତ୍ରା କେନ୍ତା ଲାଗଲା ଆପଣମାନକେ ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଭାଞ୍ଜିର ଗୁପଚୁପ୍ ରେସିପିଟା କେନ୍ତା ଲାଗଲା ଆପଣମାନକେ ପ୍ଲିଜ୍ କମେଣ୍ଟ କରିବେ। ଆଉ ବହୁତ ବି ବଢ଼ିଆ ଖାନା ବନାସନ୍, ୟୁଟ୍ୟୁବ୍ରେ ଦେଖିକିନା। ଏଇଟା 9 କ୍ଲାସ୍ ପଢ଼ୁଛନ୍ ବୋଧେ, ଏଇଟା 10 ହେଲେ ବୋଧେ। ଆଉ ଏତେ ସବୁ କରବାରଟା, ଜାନବାରଟା, ଯେନ୍ତା ବି କରୁନ୍, ତାକର୍ ହାତର ଖାନା ବହୁତ ହି ବଢ଼ିଆ ଲାଗ୍ସି। ଆଉ ଗୁପଚୁପଟା ବି ବହୁତ ହି ଟେଷ୍ଟି ଥିଲା। ଆଉ ଏତ୍କି ହିଁ ଥିଲା ମୋର୍ ଭିଡ଼ିଓ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେମା, ଏତ୍କି ବେଲେ ତକ୍ ଟାଟା।